ତ ପୂର୍ବ କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସର ଗୋଟେ ନମୁନା ପ୍ରଶ୍ନପତ୍ରର ସମାଧାନ କରିବା ଆରମ୍ଭ କରିଥିଲୁ, ଅବଜେକ୍ଟିଭ ଟାଇପ୍ ଅଫ୍ କ୍ୱେଶ୍ଚେନ୍ ବା MCQ, multiple choice questions, ଯେଉଁଥିରେ କି 25ଟି ପ୍ରଶ୍ନ ଥାଏ। କିନ୍ତୁ ଆମେ 13ଟି ପ୍ରଶ୍ନର ସମାଧାନ କରିସାରିଥିଲୁ, ମାନେ କେମିଷ୍ଟ୍ରି ପାର୍ଟ ଆମର ଫିନିଶ୍ ହେଇଯାଇଥିଲା। ବର୍ତ୍ତମାନ ଆମେ ଆରମ୍ଭ କରିବା ଫିଜିକ୍ସ ପାର୍ଟ। ଫିଜିକ୍ସ ପାର୍ଟର ପ୍ରଥମ ପ୍ରଶ୍ନ କ୍ୱେଶ୍ଚେନ୍ ନମ୍ବର 14ରୁ ଷ୍ଟାର୍ଟ ହେଉଛି ଆମର, ବୁଝିହେଲା ନା? ତ ଡେରି ନ କରିକି ଆରମ୍ଭ କରିବା। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 14ର ପ୍ରଶ୍ନ ଅଛି। ଆଚ୍ଛା, ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 14ର ପ୍ରଶ୍ନ ଅଛି ଯେ ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟର କେତେ ଗୁଣ? ଆଚ୍ଛା, କହିଲ ଦେଖିବା, ଲାଲ ରଙ୍ଗର ଆଲୋକର ତରଙ୍ଗ ଦୈର୍ଘ୍ୟ ଅଧିକ ନା ନୀଳ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ଅଧିକ? କେଉଁ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ଅଧିକ ହେଇଥାଏ? ବିଲକୁଲ ଠିକ୍, ଲାଲ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ଅଧିକ ହେଇଥାଏ, ନୀଳ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ କମ୍ ହେଇଥାଏ। ତରଙ୍ଗ ଦୈର୍ଘ୍ୟ ବୁଝିପାରୁଛ ତ? ୱେଭଲେନ୍ଥ। ଦେଖ, ତମେ ଜାଣିଛ ସୂର୍ଯ୍ୟକିରଣର ଯେଉଁ ଧଳା ବର୍ଣ୍ଣର ଆଲୋକ ଅଛି, ତାହା ବାସ୍ତବରେ ସାତଟି ଭିନ୍ନ ଭିନ୍ନ ରଙ୍ଗର ଆଲୋକର ମିଶ୍ରଣ ହେଇଥାଏ। କ'ଣ କ'ଣ ସେଇ ଆଲୋକ? ବା, ଘ, ନି, ସ, ହ, ନା, ଲା। ଇଂଲିଶରେ କହିଲେ ଭିବଗ୍ୟୋର, VIBGYOR, ଭିବଗ୍ୟୋର। ବୁଝିହେଲା ତ? ଦେଖ, ଲାଲ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ସବୁଠାରୁ ଅଧିକ ହେଇଥାଏ, ଯେତେବେଳେ କି ବାଇଗଣୀ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ସବୁଠାରୁ କମ୍ ହେଇଥାଏ। ବୁଝିହେଲା? ତରଙ୍ଗ ଦୈର୍ଘ୍ୟ ବୁଝିପାରୁଛ ତ? ଧରାଯାଉ ଇଏ ହେଉଛି ଗୋଟେ ତରଙ୍ଗ, ୟାକୁ କ୍ରେଷ୍ଟ କୁହାଯିବ ଆଉ ୟାକୁ ମଧ୍ୟ କ୍ରେଷ୍ଟ କୁହାଯିବ। ଦୁଇଟା କ୍ରେଷ୍ଟ ମଧ୍ୟରେ ଥିବା ଦୂରତାକୁ କୁହାଯାଏ ତରଙ୍ଗ ଦୈର୍ଘ୍ୟ। ତାକୁ ଲାମ୍ବଡା ଅକ୍ଷର ଦ୍ୱାରା ସୂଚିତ କରାଯାଏ। ବୁଝିହେଲା? ତେବେ ବାଇଗଣୀ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ସବୁଠାରୁ କମ୍ ହେଇଥାଏ ଆଉ ଫ୍ରିକ୍ୱେନ୍ସି ବା ଆବୃତ୍ତି ସବୁଠାରୁ ଅଧିକ ହେଇଥାଏ। କିନ୍ତୁ ଲାଲ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ବହୁତ ବେଶୀ ହେଇଥାଏ, କିନ୍ତୁ ଫ୍ରିକ୍ୱେନ୍ସି ବା ଆବୃତ୍ତି କମ୍ ହେଇଥାଏ। ବୁଝିହେଲା? ସେଇ ହିସାବରୁ ଯଦି ଆମେ ଲାଲରୁ ବାଇଗଣୀ ପର୍ଯ୍ୟନ୍ତ ଆସିବା, ତରଙ୍ଗ ଦୈର୍ଘ୍ୟ କମି କମି ଆସିବ ଆଉ ଫ୍ରିକ୍ୱେନ୍ସି ବଢ଼ି ବଢ଼ିଯିବ। ବୁଝିହେଲା ନା? ଦେଖ, ଲାଲ ଠାରୁ ନାରଙ୍ଗୀ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ଟିକେ କମିଯିବ, ହଳଦିଆ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ଆହୁରି କମିଯିବ, ସବୁଜ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ଆହୁରି କମିଯିବ, ନୀଳ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ଆହୁରି କମିଯିବ। ବୁଝିହେଲା ନା? ତ ନୀଳ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ କମ୍ ହେବ, ଲାଲ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ଅଧିକ ହେବ। ବୁଝିହେଲା? ତେବେ ଲାଲ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ନୀଳ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟର କେତେ ଗୁଣ? 1.8 ଗୁଣ। କେତେ ଗୁଣ? 1.8 ଗୁଣ। ମାନେ ଅପସନ୍ ବି ହେବ ଏଠାରେ ଠିକ୍ ଉତ୍ତର। ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟର 1.8 ଗୁଣ ହେଇଥାଏ। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 15। ଏଠାରେ କ୍ୱେଶ୍ଚେନ୍ ନମ୍ବର 15ର ପ୍ରଶ୍ନ ଅଛି, ଅବତଳ ଦର୍ପଣରେ ବସ୍ତୁ କେଉଁଠାରେ ରହିଲେ ପ୍ରତିବିମ୍ବ ସର୍ବଦା ଆଭାସୀ ହୋଇଥାଏ? ଦେଖ, ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନର ଟୋଟାଲ 6ଟି କେସ୍ ଅଛି। କେତୋଟି କେସ୍ ଅଛି? 6ଟି କେସ୍ ଅଛି। ହେଲା, ପ୍ରଥମ 5ଟି କେସ୍ ତୁମେ ଦେଖିବ, ସେଠାରେ ଆମର ପ୍ରତିବିମ୍ବ ଗଠନ ହେଉଛି ଓଲଟା, ବାସ୍ତବ ଆଉ ଓଲଟା। କିନ୍ତୁ ଗୋଟିଏ ମାତ୍ର କେସ୍ ଅଛି ଯେଉଁ ଜାଗାରେ କି ତୁମର ପ୍ରତିବିମ୍ବ ସିଧା ଆଉ ଆଭାସୀ ତିଆରି ହୁଏ। ବୁଝିହେଲା? ଦେଖ, ଆମର ଅବତଳ ଦର୍ପଣ କେମିତି ହେଇଥାଏ। ଅବତଳ ଦର୍ପଣ ଆମର ଏମିତି ହେଇଥାଏ। ତ ଇଏ ହେଉଛି ଆମର ପୋଲ୍। ହେଲା, ଆକ୍ଚୁଆଲି ତମେ ଏପଟକୁ ତାର ମୁହଁ କରେଇବ। ମୁଁ ଅବତଳ ଦର୍ପଣକୁ ଆରପାଖକୁ ମୁହଁ କରାଇଦେଲି। ତ ମୁଁ ଏମିତି କରିଦେଉଛି ଅବତଳ ଦର୍ପଣ। ଏବେ ବୁଝିପାରିଲ ନା? ଦେଖ, ଏଠି ଅଛି ଆମର ପୋଲ୍, ଏଠି ଫୋକସ୍ ଅଛି ଆଉ ଏଠି ଅଛି ସେଣ୍ଟର ଅଫ୍ କର୍ଭେଚର। ବୁଝିହେଲା ତ? ସବୁ କେସ୍ରେ, ପାଞ୍ଚଟି ଯାକ କେସ୍ରେ ଆମର ପ୍ରତିବିମ୍ବ ଓଲଟା ତିଆରି ହେବ ଏବଂ ବାସ୍ତବ ପ୍ରତିବିମ୍ବ ତିଆରି ହେବ। କିନ୍ତୁ ଗୋଟେ ମାତ୍ର କେସ୍ରେ ଯେତେବେଳେ ଆମେ ବସ୍ତୁଟିକୁ ପି ଆଉ ଏଫ୍ ମଧ୍ୟରେ ରଖିବା, ସେତେବେଳେ ଆମର ପ୍ରତିବିମ୍ବ ସିଧା ତିଆରି ହେବ।
ଆଉ ଆଭାସୀ ପ୍ରତିବିମ୍ବ ତିଆରି ହେବ ଦର୍ପଣ ପଛପଟେ ତିଆରି ହେବ। ବୁଝିହେଲା? ଦେଖ କେମିତି ଏମିତି ଗୋଟେ ସିଧା ରେ ଯିବ ବସ୍ତୁରୁ ବାହାରିକି, ସିଏ ଫୋକସ୍ ଭିତରେ ଦେଇକି ପ୍ରତିଫଳିତ ହେବ ଏମିତି। ବୁଝିହେଲା? ତାପରେ ଦେଖ, ଯଦି ଆମେ ସେଣ୍ଟର ଅଫ୍ କର୍ଭେଚର ପାଖକୁ ନେବା, ଏମିତି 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 ସେଣ୍ଟର ଅଫ୍ କର୍ଭେଚର ପାଖକୁ ନେଇକି ଆସ ରଶ୍ମି ଏମିତି। ତ ଯଦି ଗୋଟେ ରଶ୍ମି ସେଣ୍ଟର ଅଫ୍ କର୍ଭେଚର ଭିତରେ ଦେଇକି ଯିବ, ତ ସିଏ ସେଇପଟେ ଦେଇକି ହିଁ ଫେରି ଆସିବ। ବୁଝିହେଲା? ତ ଏଠାରେ ଦେଖ, ଦୂରେଇ ଦୂରେଇକି ପଳାଉଛି ରଶ୍ମି ଦୁଇଟା। ତ ଏମାନେ ପରସ୍ପରକୁ କେବେ ବି ଆଗକୁ ଯାଇକି ମିଟ୍ କରିବେ ନାହିଁ। ତେଣୁ ପ୍ରତିବିମ୍ବ କେମିତି ତିଆରି ହେବ ଆମର? ପ୍ରତିବିମ୍ବ କେମିତି ତିଆରି ହେବ? ପ୍ରତିବିମ୍ବ ତିଆରି ହେବ ଯଦି ଆମେ ପଛକୁ ବଢ଼େଇବା ଏଇ ଦୁଇଟା ରଶ୍ମିକୁ ଏମିତି ଏମିତି ଯଦି ବଢ଼େଇବା, ତାହେଲେ ସେ ଯାଇକି ଏଇ ଜାଗାରେ ମିଟ୍ କରିବେ। ତ ଏଇଠି ଆମର ଗୋଟେ ସିଧା ପ୍ରତିବିମ୍ବ ତିଆରି ହେବ, ସଳଖ ପ୍ରତିବିମ୍ବ ଆଉ ଆଭାସୀ ପ୍ରତିବିମ୍ବ। ବୁଝିହେଲା ନା? ତ ଗୋଟିଏ ମାତ୍ର କେସ୍ରେ ଆମର ଆଭାସୀ ପ୍ରତିବିମ୍ବ ତିଆରି ହେବ, କେସ୍ 6ରେ। ବୁଝିହେଲା? ଯେତେବେଳେ ଆମେ ବସ୍ତୁଟିକୁ ପି ଆଉ ଏଫ୍ ଭିତରେ ରଖିବା। ବୁଝିହେଲା ନା? ଯେତେବେଳେ ବସ୍ତୁଟିକୁ ଆମେ ପି ଆଉ ଏଫ୍ ଭିତରେ ରଖିବା, ସେତେବେଳେ ଆମର ଆଭାସୀ ପ୍ରତିବିମ୍ବ ତିଆରି ହେବ। ମାନେ ଅପସନ୍ ଡି ହେବ ଏଠାରେ ଠିକ୍ ଉତ୍ତର। ମୁଁ ଆଶା କରୁଛି ତମେ ଅବତଳ ଦର୍ପଣରେ କେମିତି ପ୍ରତିବିମ୍ବ ଗଠନ ହୁଏ ତାର ରେ ଡାଇଗ୍ରାମ ଗୁଡ଼ିକୁ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିଦେଇଥିବ ନିଶ୍ଚିତ ଭାବରେ, ସେଥିପାଇଁ ଏ ଜିନିଷ ତମେ ବୁଝିପାରୁଛ। ଚାଲ ଠିକ୍ ଅଛି, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 16କୁ। ଏଠାରେ କ୍ୱେଶ୍ଚନ୍ ନମ୍ବର 16ର ପ୍ରଶ୍ନ ଅଛି ଯେ ମନୁଷ୍ୟ ଚକ୍ଷୁର କେଉଁ ଅଂଶଟି ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରେ? ମନୁଷ୍ୟ ଚକ୍ଷୁର କେଉଁ ଅଂଶଟି ନେତ୍ର ପିତୁଳାର, ନେତ୍ର ପିତୁଳା ବୁଝିପାରୁଛ ତ, ପ୍ୟୁପିଲର ଆକାରକୁ ନିୟନ୍ତ୍ରଣ କରେ? ଅପସନ୍ ଗୁଡ଼ିକୁ ଦେଖିନିଅ, କାଚାଭରସ, ଜଳାଭରସ, କନିନିକା ନା ମୁକୁରିକା? ସଠିକ୍ ଉତ୍ତର ହେଉଛି କନିନିକା। କନିନିକା କ'ଣ କରେ ନା ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରେ। କନିନିକା ସଂକୁଚିତ ଆଉ ପ୍ରସାରିତ ହେବା ମାଧ୍ୟମରେ ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରେ। ହେଲା, ନେତ୍ର ପିତୁଳା ହେଉଛି ଗୋଟେ ଛୋଟ ଛିଦ୍ର ଭଳିଆ ଜିନିଷ। ସେ କ'ଣ କରେ ନା ଆମ ଆଖିର ଝରକା ଭଳିଆ କାମ କରେ। ମାନେ କେତେ ମାତ୍ରାରେ ଆଲୋକ ପଶିବ ତା ଭିତରକୁ, ହେଲା, କେତେ ଆଲୋକକୁ ସିଏ ଏବଜର୍ଭ କରିନେବ, ସେ ସେଇ କଥା ଡିସାଇଡ଼୍ କରେ। ବୁଝିହେଲା ନା? ଯଦି ମୋ ସାମ୍ନାରେ ଗୋଟେ ବହୁତ ବଡ଼ ଆଲୋକର ଉତ୍ସ ଚାଲି ଆସିଲା, ଅନ୍ଧାର ରାତିରେ କିଏ ଗୋଟେ ବହୁତ ବଡ଼ ଟର୍ଚ୍ଚ ଜଳାଇ ଦେଲା ମୋ ଆଖି ଆଗରେ, ତ କ'ଣ ହେବ? ସବୁ ଆଲୋକ କ'ଣ ମୋର ଆଖି ଭିତରେ ପଶିଯିବ କି? ପଶିଯିବନି ନା। ତାକୁ ନିୟନ୍ତ୍ରଣ କରିବା ଆମର ନେତ୍ର ପିତୁଳା। ଆଉ ନେତ୍ର ପିତୁଳା ବଡ଼ ହେବ କି ସାନ ହେବ, ତାକୁ କିଏ ନିୟନ୍ତ୍ରଣ କରେ? କନିନିକା। ବୁଝିହେଲା? ତ କନିନିକା ନେତ୍ର ପିତୁଳାର ଆକାରକୁ ବଡ଼ କରିପାରିବ କିମ୍ବା ସାନ କରିପାରିବ। ବୁଝିହେଲା? ଅନ୍ଧାର ଘର ଭିତରେ ଯଦି ଗୋଟେ ଘର ଅନ୍ଧାର ଅଛି, ଟିକେ ଟିକେ ଲାଇଟ୍ ଅଛି, ତ ସେ ଜାଗାରେ ଆମର ଯେଉଁ କନିନିକା ଅଛି ସେ ନେତ୍ର ପିତୁଳାର ଆକାରକୁ ବଡ଼ କରାଇଦେବ, ଯାହାଫଳରେ କି ଅଧିକ ଲାଇଟ୍ ପଶିଯିବ ତା ଭିତରେ ଆଉ ଆମେ ଟିକେ ସ୍ପଷ୍ଟ ଭାବରେ ଦେଖିପାରିବା। ଆଉ ଯଦି ବହୁତ ଲାଇଟ୍ ଅଛି, ତାହେଲେ କନିନିକା କ'ଣ କରିବ ନା ସଂକୁଚିତ ହେଇକି ନେତ୍ର ପିତୁଳାକୁ କମ୍ କରାଇଦେବ। ବୁଝିହେଲା ନା? ତା ଦ୍ୱାରକୁ ଛୋଟ କରାଇଦେବ, ଯାହାଫଳରେ କି ନିୟନ୍ତ୍ରିତ ପରିମାଣରେ ଲାଇଟ୍ ଆମ ଚକ୍ଷୁ ଭିତରକୁ ପ୍ରବେଶ କରିବ। ବୁଝିହେଲା ତ? ଚାଲ ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 17କୁ ଯିବା। କ୍ୱେଶ୍ଚନ୍ ନମ୍ବର 17ର ପ୍ରଶ୍ନ ଅଛି ଯେ ଗୋଟିଏ ଅବତଳ ଦର୍ପଣର ପରିବର୍ଦ୍ଧନ -1 ହେଲେ ବସ୍ତୁଟି କେଉଁଠାରେ ଅବସ୍ଥିତ? -1, ଦେଖ, ଅବତଳ ଦର୍ପଣର ପରିବର୍ଦ୍ଧନ -1। -1 କହିବାର ଅର୍ଥ ହେଉଛି ବସ୍ତୁର ଆକାର ଯେତିକି ବଡ଼, ପ୍ରତିବିମ୍ବର ଆକାର ବି ସେତିକି ବଡ଼। ଆଉ ତୁମେ ଜାଣିଛ ଯେ ଅବତଳ ଦର୍ପଣରେ ଆମର ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ତିଆରି ହୁଏ, ଏକ୍ସେପ୍ଟ କେସ୍ 6। ବୁଝିହେଲା ନା? ତ ଓଲଟା ପ୍ରତିବିମ୍ବ ଯେହେତୁ ତିଆରି ହୁଏ, ସେଥିପାଇଁ ଏଇ ମାଇନସ୍ ସାଇନ୍ ଲାଗିଛି ଏଠି। ତ ଗୋଟିଏ ଅବତଳ ଦର୍ପଣର ପରିବର୍ଦ୍ଧନ -1 ହେଲେ ବସ୍ତୁଟି କେଉଁଠାରେ ଅବସ୍ଥିତ? ଯେହେତୁ ଅବତଳ ଦର୍ପଣର ପରିବର୍ଦ୍ଧନ -1 ଦିଆଯାଇଛି, ଏହାର ଅର୍ଥ ହେଉଛି ବସ୍ତୁର ଆକାର ଯେତିକି ବଡ଼, ପ୍ରତିବିମ୍ବର ଆକାର ବି ସେତିକି ବଡ଼। ବୁଝିହେଲା ନା? ଏମିତି କେତେବେଳେ ସମ୍ଭବ? ଯେତେବେଳେ ବସ୍ତୁଟି ସି ଉପରେ ଥିବ, ସେଣ୍ଟର ଅଫ୍ କର୍ଭେଚର ଉପରେ ବା ବକ୍ରତା କେନ୍ଦ୍ର ଉପରେ ଥିବ, ସେତେବେଳେ ହିଁ କେବଳ ସମାନ ଆକାରର ପ୍ରତିବିମ୍ବ ତିଆରି ହେବ ଅବତଳ ଦର୍ପଣରେ। ବୁଝିହେଲା? ତ ଏଠାରେ ଅପସନ୍ ବି ହେବ ସଠିକ୍ ଉତ୍ତର ସି ଠାରେ।
ଯଦି ଗୋଟେ ବସ୍ତୁ ସି ଠାରେ ଅଛି, ସେଣ୍ଟର ଅଫ୍ କର୍ଭେଚର ଠାରେ ଅଛି, ତାହେଲେ ଅବତଳ ଦର୍ପଣରେ ସେଇ ବସ୍ତୁର ପୁରା ସମାନ ଆକାରର ପ୍ରତିବିମ୍ବ ତିଆରି ହେବ। ବୁଝିହେଲା? ଚାଲ, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 17ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 18ର ପ୍ରଶ୍ନ ଅଛି ଯେ ସମୀପ ଦୃଷ୍ଟିର ସଂଶୋଧନ ପାଇଁ ଚକ୍ଷୁରେ କେଉଁ ଲେନ୍ସ ବ୍ୟବହାର କରାଯାଏ? ସମୀପ ଦୃଷ୍ଟିର ସଂଶୋଧନ ପାଇଁ ଚକ୍ଷୁରେ କେଉଁ ଲେନ୍ସ ବ୍ୟବହାର କରାଯାଏ? ସମୀପ ଦୃଷ୍ଟି ମାନେ କ'ଣ? ଯେଉଁ ଦୃଷ୍ଟି ଦୋଷରେ ନିକଟ ବସ୍ତୁ ବା ସମୀପ ବସ୍ତୁ ଦେଖାଯାଏ, କିନ୍ତୁ ଦୂର ବସ୍ତୁ ସ୍ପଷ୍ଟ ଦେଖାଯାଏ ନାହିଁ, ତାହାକୁ କୁହାଯାଏ ସମୀପ ଦୃଷ୍ଟି। ବୁଝିହେଲା? ସମୀପ ଦୃଷ୍ଟିର ଟ୍ରିଟମେଣ୍ଟ ପାଇଁ ବା ଚିକିତ୍ସା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ବଢ଼ାଇବା ପାଇଁ ପଡ଼ିବ, ଯାହାଫଳରେ କି ଆମକୁ ଦୂର ଜିନିଷ ସ୍ପଷ୍ଟ ଦେଖାଯିବ। ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ବଢ଼ାଇବା ପାଇଁ ପଡ଼ିବ ଆଉ ପାୱାର କମାଇବା ପାଇଁ ପଡ଼ିବ। ବୁଝିହେଲା ନା? ଫୋକସ୍ ଦୂରତା ବଢ଼ିଗଲେ ପାୱାର କମିଯିବ ଆପେ ଆପେ। ତ କେଉଁ ଲେନ୍ସର ଚଷମା ବ୍ୟବହାର କଲେ ଫୋକସ୍ ଦୂରତା ବଢ଼ିଯିବ ଆଉ ପାୱାର କମିଯିବ? ବିଲକୁଲ ଠିକ୍, ଅବତଳ ଲେନ୍ସ, ମାନେ ଅପସନ୍ ବି ହେବ ଏଠାରେ ଠିକ୍ ଉତ୍ତର। ଆଚ୍ଛା, ମୋତେ କହିଲେ ଦେଖିବା, ଦୂରଦୃଷ୍ଟିର ସଂଶୋଧନ ପାଇଁ ଚକ୍ଷୁରେ କେଉଁ ଲେନ୍ସର ଚଷମା ବ୍ୟବହାର କରାଯାଏ? କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ଦୂରଦୃଷ୍ଟିର ସଂଶୋଧନ ପାଇଁ ଚକ୍ଷୁରେ କେଉଁ ଲେନ୍ସର ଚଷମା ବ୍ୟବହାର କରାଯାଏ। ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 19କୁ ଯିବା। କ୍ୱେଶ୍ଚେନ୍ ନମ୍ବର 19ର ପ୍ରଶ୍ନ ଅଛି ଏଠାରେ, କେଉଁଟି ପାୱାର ନିର୍ଣ୍ଣୟର ସୂତ୍ର ନୁହେଁ? କେଉଁଟି ପାୱାର ନିର୍ଣ୍ଣୟର ସୂତ୍ର ନୁହେଁ? Power P is equal to VI। ଏଠାରେ ଆମେ କହିପାରିବା ଭି ଇଣ୍ଟୁ ଓମ୍ଙ୍କ ନିୟମରୁ ଆଇର ଫର୍ମୁଲା ଆମେ ପାଇଯିବା, I is equal to V by R। ତ ପିର ଆଉ ଗୋଟେ ସୂତ୍ର ହେଉଛି ଭି ସ୍କୋୟାର ବାଇ ଆର୍। ବୁଝିହେଲା ନା? ସେଇଭଳିଆ ଦେଖ, ଏଠି ଅଛି ଭି ଇଣ୍ଟୁ I. ଭି ଜାଗାରେ ଆମେ ଓମ୍ଙ୍କ ନିୟମରୁ ଲେଖିପାରିବା IR, V is equal to IR into I, ମାନେ I square ଆର୍। ତ ଦେଖ, ପାୱାର ବାହାର କରିବାର ତିନିଟା ସୂତ୍ର ଅଛି, VI, V square by R ଏବଂ I square ଆର୍। ଏଇ ତିନିଟା ସୂତ୍ର ଅଛି। ବୁଝିହେଲା ନା? କିନ୍ତୁ ଏଠାରେ ଅପସନ୍ ଡି ଭୁଲ ହେବ, ମାନେ ଅପସନ୍ ଡିଟା ଠିକ୍ ନୁହେଁ, ପାୱାର ନିର୍ଣ୍ଣୟର ସୂତ୍ର ନୁହେଁ। V Q, V into Q, ଇଏ ହେଉଛି ୱାର୍କ ଡନ୍ ବା କାର୍ଯ୍ୟ ନିର୍ଣ୍ଣୟ କରିବାର ସୂତ୍ର, W equal to VQ। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 20କୁ ଯିବା। ଏଠାରେ କ୍ୱେଶ୍ଚେନ୍ ନମ୍ବର 20ର ପ୍ରଶ୍ନ ଅଛି ଯେ 220 ଭୋଲ୍ଟ ଓ 100 ୱାଟ୍ର ଏକ ବଲ୍ବକୁ 110 ଭୋଲ୍ଟ ଲାଇନ୍ ସହିତ ସଂଯୁକ୍ତ କଲେ ତାହାର ପାୱାର କେତେ ହେବ? 220 ଭୋଲ୍ଟ ଆଉ 100 ୱାଟ୍ର ଏକ ବଲ୍ବକୁ 110 ଭୋଲ୍ଟ ଲାଇନ୍ ସହିତ ସଂଯୁକ୍ତ କଲେ ତାହାର ପାୱାର କେତେ ହେବ? ଦେଖ, ଗୋଟେ ବଲ୍ବ ଉପରେ ଲେଖା ହେଇଛି 220 ଭୋଲ୍ଟ 100 ୱାଟ୍, ମାନେ ପୋଟେନ୍ସିଆଲ ଡିଫରେନ୍ସ ଆମକୁ ଦିଆଗଲା, ବିଦ୍ୟୁତ ବିଭବ ପାର୍ଥକ୍ୟ 220 ଭୋଲ୍ଟ, ଆଉ ପାୱାର ଦିଆଗଲା P is equal to 100 watt। ପାୱାରର ଏକକ କ'ଣ? ୱାଟ୍। ତ ବର୍ତ୍ତମାନ ଆମେ ଏଠାରେ ରେଜିଷ୍ଟାନ୍ସ ବାହାର କରିବା, ରେଜିଷ୍ଟାନ୍ସ ବା ପ୍ରତିରୋଧ ବାହାର କରିବା। ଯେହେତୁ ଇଲେକ୍ଟ୍ରିକ୍ ବଲ୍ବ ବା ବିଦ୍ୟୁତ ବଲ୍ବ ହେଉଛି ଗୋଟେ ରେଜିଷ୍ଟର, ତେଣୁ ଏଠାରେ ଇଲେକ୍ଟ୍ରିକ୍ କରେଣ୍ଟର ପରିମାଣ କମ୍ ବେଶୀ ହେଇପାରେ, କିନ୍ତୁ ରେଜିଷ୍ଟାନ୍ସ ସମାନ ରହିବ। ରେଜିଷ୍ଟାନ୍ସ ଗୋଟେ କନଷ୍ଟାଣ୍ଟ ରହିବ ଏଇ ଜାଗାରେ। ବୁଝିହେଲା ନା? ତ ଆମେ ଏଠାରେ ଆର୍ର ପରିମାଣ ବାହାର କରିବା। ଦେଖ, ଆର୍ କେମିତି ବାହାରିବ ଏଇ ଜାଗାରେ? ରେଜିଷ୍ଟାନ୍ସ କେମିତି ବାହାରିବ କହିଲେ ଦେଖିବା। ଦେଖ, P is equal to V square by R, P is equal to V square by R। ତ ଆର୍ କେମିତି ବାହାରିବ? ଆର୍ ବାହାରିବ ଆମର V square by P। R କେମିତି ବାହାରିବ? V square by P। ତ ଲେଖ, ଆର୍ ଜାଗାରେ ଲେଖ V square by P, V square by P। V square ମାନେ 220ର ସ୍କୋୟାର ଡିଭାଇଡେଡ଼ ବାଇ ପି ମାନେ 100। ବୁଝିହେଲା? ରେଜିଷ୍ଟାନ୍ସର ୟୁନିଟ୍ ହେଉଛି ଓମ୍। ତ ଆମେ କ'ଣ ପାଇବା ଏଇ ଜାଗାରେ? 22 ଗୁଣନ 22 ମାନେ 484 ଓମ୍। ବୁଝିହେଲା? ରେଜିଷ୍ଟାନ୍ସ ଆମେ ପାଇଗଲୁ 484 ଓମ୍। ଏବେ କୁହାଯାଇଛି ଯେ ଏହି ବଲ୍ବକୁ 110 ଭୋଲ୍ଟ ଲାଇନ୍ ସହିତ ସଂଯୁକ୍ତ କଲେ ତାହାର ପାୱାର କେତେ ହେବ? ଏବେ ଯଦି ଆମେ ଭୋଲ୍ଟେଜ୍ ଦେଇଦେବା 110 ଭୋଲ୍ଟ, ତାହେଲେ ପାୱାର କେତେ ହେବ? ଏବେ ଆମେ ପାୱାର ବାହାର କରିବା। ପାୱାର ଦେଖ, ପାୱାର କେମିତି ବାହାରିବ? ଆମ ପାଖରେ ଆର୍ ଅଛି, ରେଜିଷ୍ଟାନ୍ସ ଅଛି ଆଉ ଭୋଲ୍ଟେଜ୍ ଅଛି। ତ ପାୱାର କେମିତି ବାହାରିବ? ଆର୍ ଆଉ ଭି କୁ ନେଇକି ପାୱାରର କ'ଣ ସୂତ୍ର ଅଛି? P is equal to V square by R। ତ ପକେଇ ଦିଅ, ଭି ସ୍କୋୟାର ମାନେ 110ର ସ୍କୋୟାର ଡିଭାଇଡେଡ଼ ବାଇ ଆର୍ ମାନେ 484। କର, କେତେ ଆସିବ? 11 ସହିତ 11 ଗୁଣିଲେ ଆମେ ପାଇବା 121, ଗୁଣନ ଦୁଇଟା ଶୂନ ମାନେ 100, ଡିଭାଇଡେଡ଼ ବାଇ 484। 121ରେ କେତେ ଗୁଣିଲେ 484? 121ରେ 4 ଗୁଣିଲେ 484। ଏବେ 4ରେ 100 କଟିଯିବ, 25। ତ ଆମେ ପାଇବା 25 ୱାଟ୍। କେତେ ୱାଟ୍? 25 ୱାଟ୍। 25 ୱାଟ୍। ପାୱାର କେତେ ହେବ? 25 ୱାଟ୍। ମାନେ ଅପସନ୍ ସି ହେବ ଏଠାରେ ଠିକ୍ ଉତ୍ତର। ପାୱାର ହେଉଛି ଏଠାରେ 25 ୱାଟ୍। ବୁଝିହେଲା ନା? ଚାଲ ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 21କୁ ଯିବା। ଏଠାରେ କ୍ୱେଶ୍ଚେନ୍ ନମ୍ବର 21ର ପ୍ରଶ୍ନ ଅଛି ଯେ ଭାରତରେ ବ୍ୟବହୃତ ଏସିର ଆବୃତ୍ତି କେତେ? ଏସି ମାନେ କ'ଣ? ଅଲ୍ଟରନେଟିଂ କରେଣ୍ଟ ବା ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ। ଭାରତରେ ବ୍ୟବହୃତ ଏସିର ଆବୃତ୍ତି କେତେ? ଦେଖ, ଭାରତରେ ବ୍ୟବହୃତ ଏସିର ଆବୃତ୍ତି ହେଉଛି 50 ହର୍ଜ। କେତେ ହର୍ଜ? 50 ହର୍ଜ। ମାନେ ଏଠାରେ ଅପସନ୍ ଏ ହେବ ସଠିକ୍ ଉତ୍ତର, 50 ହର୍ଜ। ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 21ର ସମାଧାନ ସରିଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 22ର ପ୍ରଶ୍ନ ଅଛି ଯେ କେଉଁଟି ବିଦ୍ୟୁତ ବିଭବାନ୍ତରର ଏକକ ନୁହେଁ? କେଉଁଟି ବିଦ୍ୟୁତ ବିଭବାନ୍ତରର ଏକକ ନୁହେଁ? ଆଚ୍ଛା, ବିଦ୍ୟୁତ ବିଭବାନ୍ତରର ଏସ୍ଆଇ ଏକକ ହେଉଛି ଭୋଲ୍ଟ, ଏକଥା ଆମେ ସମସ୍ତେ ଜାଣିଛୁ। ତ ଭୋଲ୍ଟ ତ ବିଦ୍ୟୁତ ବିଭବାନ୍ତରର ଗୋଟେ ଏକକ, ତେଣୁ ଇଏ ଉତ୍ତର ନୁହେଁ। ଏବେ ଦେଖିବା ଓମ୍ ଇଣ୍ଟୁ ଏମ୍ପିୟର, ଇଏ କ'ଣ ବିଦ୍ୟୁତ ବିଭବାନ୍ତରର ଗୋଟେ ଏକକ କି? ଦେଖ, ଓମ୍ଙ୍କ ନିୟମ ଅନୁଯାୟୀ V is equal to IR ବା ଆର୍ ଇଣ୍ଟୁ I. ବୁଝିହେଲା? ଆର୍ ମାନେ ରେଜିଷ୍ଟାନ୍ସ ବା ବିଦ୍ୟୁତ ପ୍ରତିରୋଧ, ଯାହାର ଏକକ ହେଉଛି ଓମ୍, ଇଣ୍ଟୁ ଏମ୍ପିୟର। ଏମ୍ପିୟର ହେଉଛି ଆମର ବିଦ୍ୟୁତ ସ୍ରୋତର ଏସ୍ଆଇ ଏକକ। ତ ଦେଖ, ଓମ୍ ଇଣ୍ଟୁ ଏମ୍ପିୟର ମଧ୍ୟ ବିଦ୍ୟୁତ ବିଭବାନ୍ତରର ଗୋଟେ ଏକକ, ତ ଇଏ ବି ଏକକ ହେଇଗଲା। ଏବେ ସି କୁ ଯିବା, watt into second. Watt into second, watt ହେଉଛି ପାୱାରର ଏକକ ଆଉ ସେକେଣ୍ଡ ହେଉଛି ଟାଇମ୍ର ଏକକ, ପି ଇଣ୍ଟୁ ଟି। ଦେଖ, ଏଠାରେ ପାୱାର ଇଣ୍ଟୁ ଟାଇମ୍ ଦିଆଯାଇଛି। ପାୱାରର ଆଉ ଗୋଟେ ସୂତ୍ର ହେଉଛି I square ଆର୍। ଆମେ ଆଉ ଟିକେ ଆଗରୁ ବାହାର କରିକି ଆସିଲୁ, P is equal to VI, P is equal to V square by R ଏବଂ P is equal to I square R। ତ ଦେଖ, ଏଇ ପି ଜାଗାରେ ଆମେ ଲେଖିପାରିବା I square R into T। I square R T କାହାର ସୂତ୍ର? ହିଟ୍ର ସୂତ୍ର। ହିଟ୍ ବୁଝିପାରୁଛ? ହିଟ୍ ମାନେ ତାପ। ଜୁଲଙ୍କ ତାପନ ନିୟମ ଅନୁଯାୟୀ H is equal to I square R T। ତ ହିଟ୍ର ଏସ୍ଆଇ ଏକକ ହେଉଛି ଜୁଲ୍। ତ ଦେଖ, ୱାଟ୍ ଇଣ୍ଟୁ ସେକେଣ୍ଡ ହେଇଯିବ ଜୁଲ୍। ଇଏ ଭୋଲ୍ଟ ସହିତ ସମାନ ନୁହେଁ, ତେଣୁ ବିଦ୍ୟୁତ ବିଭବାନ୍ତରର ଏକକ ୱାଟ୍ ଇଣ୍ଟୁ ସେକେଣ୍ଡ ନୁହେଁ, ଇଏ ହେଉଛି ତାପ ଶକ୍ତିର ଏକକ। ବୁଝିହେଲା? ଶକ୍ତିର ଏକକ ହେଇଯିବ ୱାଟ୍ ଇଣ୍ଟୁ ସେକେଣ୍ଡ। ତ ଇଏ ନୁହେଁ, ଅପସନ୍ ସି ହେବ ଏଠାରେ ସଠିକ୍ ଉତ୍ତର। ଏବେ ଅପସନ୍ ଡି କୁ ତମେ ଚେକ୍ କରିନିଅ, ଇଏ ବିଦ୍ୟୁତ ବିଭବାନ୍ତରର ଗୋଟେ ଏକକ କି? ଜୁଲ୍ ଡିଭାଇଡେଡ୍ ବାଇ କୁଲମ୍ ହେଲା। Joule into coulomb to the power -1 ମାନେ ହେଉଛି joule into one by coulomb ବା ଜୁଲ୍ ଡିଭାଇଡେଡ୍ ବାଇ କୁଲମ୍। ବୁଝିହେଲା? ଜୁଲ୍ ହେଉଛି ୱାର୍କ ଡନ୍ ବା ଶକ୍ତିର ଏକକ ହେଇଥାଏ। ତ ଆମେ ଲେଖିପାରିବା ୱାର୍କ ଡନ୍ ଇଣ୍ଟୁ କୁଲମ୍ କାହାର ଏକକ? ଚାର୍ଜର ଏକକ। ବୁଝିହେଲା? Q to the power -1 ବା ଆମେ ଲେଖିପାରିବା ଡବ୍ଲୁ ବାଇ କ୍ୟୁ। ବୁଝିହେଲା? ଆମେ ଜାଣିଛୁ V is equal to W by Q। ତ ଇଏ ମଧ୍ୟ ଆମର ପୋଟେନ୍ସିଆଲ ଡିଫରେନ୍ସ ବା ବିଦ୍ୟୁତ ବିଭବାନ୍ତରର ଗୋଟେ ଏକକ, କିନ୍ତୁ ୱାଟ୍ ଇଣ୍ଟୁ ସେକେଣ୍ଡ ଇଏ ବିଦ୍ୟୁତ ବିଭବାନ୍ତରର ଗୋଟେ ଏକକ ନୁହେଁ। ତ ଏଠାରେ ଅପସନ୍ ସି ହେବ ସଠିକ୍ ଉତ୍ତର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 23କୁ।
ଏଠାରେ କ୍ୱେଶ୍ଚେନ୍ ନମ୍ବର 23ର ପ୍ରଶ୍ନ ଅଛି ଯେ ବିଦ୍ୟୁତ ବଲ୍ବରେ ନିଷ୍କ୍ରିୟ ପରିବେଶ କିଏ ସୃଷ୍ଟି କରିଥାଏ? ବିଦ୍ୟୁତ ବଲ୍ବରେ ନିଷ୍କ୍ରିୟ ପରିବେଶ କିଏ ସୃଷ୍ଟି କରିଥାଏ? ଅପସନ୍ ଗୁଡ଼ିକ ହେଲା ଅକ୍ସିଜେନ୍, ନାଇଟ୍ରୋଜେନ୍, କାର୍ବନ ଡାଇଅକ୍ସାଇଡ୍ ନା ହାଇଡ୍ରୋଜେନ୍। ତ ତୁମେ ଜାଣିଛ ନିଷ୍କ୍ରିୟ ପରିବେଶ କିଏ ସୃଷ୍ଟି କରେ? ନାଇଟ୍ରୋଜେନ୍ ଗ୍ୟାସ୍। ବୁଝିହେଲା ନା? ବିଦ୍ୟୁତ ବଲ୍ବରେ ନାଇଟ୍ରୋଜେନ୍ ଗ୍ୟାସ୍ ପୁରା ଯାଇଥାଏ, କାହିଁକିନା ସେ ବଲ୍ବ ଭିତରେ ନିଷ୍କ୍ରିୟ ପରିବେଶ ସୃଷ୍ଟି କରିଥାଏ। ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 24। ଏଠାରେ କ୍ୱେଶ୍ଚେନ୍ ନମ୍ବର 24ର ପ୍ରଶ୍ନ ଅଛି ଯେ ବ୍ୟବସାୟିକ ମୋଟରରେ କେଉଁଟି ନଥାଏ? ବ୍ୟବସାୟିକ ମୋଟରରେ କେଉଁଟି ନଥାଏ? ଆଚ୍ଛା, ତୁମର ଏ ବର୍ଷର ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚେନ୍ ହେଉଛି ଇଲେକ୍ଟ୍ରିକ୍ ମୋଟର ଆଉ ଜେନେରେଟର। ଇଲେକ୍ଟ୍ରିକ୍ ମୋଟର ଆଉ ଜେନେରେଟର ତୁମେ ବହୁତ ଭଲ ଭାବରେ ଦେଖିକି ଯାଇଥିବ, ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିକି ଯାଇଥିବ, ୱିଥ୍ ଡାଇଗ୍ରାମ, ଚିତ୍ର ସହିତ ପ୍ରାକ୍ଟିସ୍ କରିକି ଯାଇଥିବ ନିଶ୍ଚିତ ଭାବରେ। ଏବେ ଦେଖ କ୍ୱେଶ୍ଚେନ୍ ନମ୍ବର 24ର ପ୍ରଶ୍ନ ଯେ ବ୍ୟବସାୟିକ ମୋଟରରେ କେଉଁଟି ନଥାଏ? ଏମାନଙ୍କ ମଧ୍ୟରୁ ବ୍ୟବସାୟିକ ମୋଟରରେ କେଉଁଟି ନଥାଏ? ଆର୍ମେଚର, ତାରକୁଣ୍ଡଳୀ, ବ୍ରସ୍ ନା ବିଖଣ୍ଡିତ ବଳୟ? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ତାରକୁଣ୍ଡଳୀ। ବ୍ୟବସାୟିକ ମୋଟରରେ ତାରକୁଣ୍ଡଳୀ ନଥାଏ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 25କୁ ଯିବା। କ୍ୱେଶ୍ଚେନ୍ ନମ୍ବର 25ର ପ୍ରଶ୍ନ ଅଛି ଯେ 0.1 କିଲୋୱାଟ୍ ଘଣ୍ଟା ଯେ କେତେ ଜୁଲ୍? 0.1 କିଲୋୱାଟ୍ ଘଣ୍ଟା ଯେ କେତେ ଜୁଲ୍? ଆମେ ଜାଣିଛୁ 1 କିଲୋୱାଟ୍ ଘଣ୍ଟା ଯେ 3.6 into 10 to the power 6 joule। ଏବେ ଆମକୁ ଏଠାରେ ପଚରାଯାଇଛି 0.1 କିଲୋୱାଟ୍ ଘଣ୍ଟା ଯେ କେତେ ଜୁଲ୍। 0.1 କିଲୋୱାଟ୍ ଘଣ୍ଟା ମାନେ କ'ଣ ନା ଏଠି 10 ଡିଭାଇଡ୍ କରାଯାଇଛି। ଯେହେତୁ ବାମ ପାଖରେ 10 ଡିଭାଇଡ୍ କରାଗଲା, ତେଣୁ ଡାହାଣ ପାଖରେ ମଧ୍ୟ 10 ଡିଭାଇଡ୍ କରାଯିବ। ତ ଆମେ ପାଇବା 1/10 କିଲୋୱାଟ୍ ଘଣ୍ଟା ମାନେ 0.1 କିଲୋୱାଟ୍ ଘଣ୍ଟା ସମାନ 3.6 into 10 to the power 6 divided by 10 joule। ତ ଦେଖ, ଏଠି 10 ସହିତ ଆମେ 10 ଟୁ the power 6କୁ କାଟିଦେବା, ତ ଏଠି ରହିବ 5। 10 to the power 6 ମାନେ ଏକରେ ଛଅଟା ଶୂନ ଅଛି ଆଉ ଏଠି ଅଛି 10, ତ ଛଅଟା ଶୂନରୁ ଗୋଟେ ଶୂନ କଟିଗଲା, ଆଉ ରହିଲା ପାଞ୍ଚଟା ଶୂନ। ଏକର ପାଞ୍ଚଟା ଶୂନ ମାନେ 10 to the power 5। ତ ଆମେ ଲେଖିଦେଇପାରିବା 3.6 into 10 to the power 5 joule। ବୁଝିହେଲା? 0.1 କିଲୋୱାଟ୍ ଘଣ୍ଟା ଯେ 3.6 into 10 to the power 5 joule ମାନେ ଅପସନ୍ ଏ ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 25ର ସମାଧାନ ସରିଯାଇଛି ଆଉ ଆମେ ଏଇ ନମୁନା ପ୍ରଶ୍ନପତ୍ରର ସମାଧାନ ସମ୍ପୂର୍ଣ୍ଣ କରିସାରିଛୁ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।